କିଶୋର ଭାଇନାଙ୍କୁ କ୍ଷତିପୂରଣ ଦେବ କିଏ? କୋର୍ଟରେ ଲଢ଼େଇ କରିବେ କିଶୋର ଭାଇନା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କିଶୋର ଭାଇନାଙ୍କର ମଟନ୍ ହୋଟେଲକୁ ବିଏମ୍ସି ଭାଙ୍ଗିରୁଜି ଚୁରମାର କରିଦେଇଛି। କିଶୋର ଭାଇନାଙ୍କର କହିବା ମୁତାବକ ବିଏମ୍ସି ବିନା ନୋଟିସ୍ରେ କ'ଣ ପାଇଁ ଏମିତି କଲେ? ୟା ସହିତ ବିଏମ୍ସି ଯେଉଁ ଏକ୍ସପାରି ସସ୍ କଥା କହୁଛନ୍ତି, ଖରାପ ରଙ୍ଗ ପାଉଡ଼ର କଥା କହୁଛନ୍ତି, ଆରେ ମଟନରେ ତ ସସ୍ ପଡ଼େ ହିଁ ନାହିଁ। ଏମିତି କିଛି କିଶୋର ଭାଇନା କହିଥିଲେ ଏବଂ ଦୁଃଖର ସହକାରେ କହିଥିଲେ କି ସେ ହୋଟେଲ ଭାଙ୍ଗିବା ପରେ ଗାଁକୁ ଚାଲିଯିବେ। କାନ୍ଦି କାନ୍ଦି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କିଶୋର ଭାଇନା। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଏହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କିଶୋର ଭାଇନାଙ୍କୁ ନ୍ୟାୟ ଦେବ କିଏ? ତାଙ୍କୁ କ୍ଷତିପୂରଣ ଦେବ କିଏ? ଆପଣମାନେ ତ ମଧ୍ୟ ଗୋଟିଏ କଥା ଜାଣିଥିବେ, କିଶୋର ଭାଇନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି କି କିଶୋର ଭାଇନା ପ୍ରତିବର୍ଷ 2 ଲକ୍ଷ ଟଙ୍କା ଟ୍ୟାକ୍ସ ମଧ୍ୟ ଦେଇଥାନ୍ତି। କିଶୋର ଭାଇନା ତ ସେମିତି ଠକାମି ପ୍ରକୃତିର ବ୍ୟକ୍ତି ନୁହେଁ, ସିଏ ତ ସମସ୍ତଙ୍କର ସହଯୋଗ କରନ୍ତି। ଲୋକମାନଙ୍କୁ ମାତ୍ର 200 ଟଙ୍କାରେ ପେଟ ପୂରା ଭାତ ମଟନ୍ ଦେଇଥାନ୍ତି। ଏମିତି ଢାବା ଆପଣମାନେ ଭୁବନେଶ୍ୱରରେ କେଉଁଠାରେ ବି ପାଇବେ ନାହିଁ। ପୁରା ସୁସ୍ୱାଦୁ ଖାଦ୍ୟ ସହିତ ସାଲାଡ଼ ମଧ୍ୟ ଦେଇଥାନ୍ତି। ତେବେ ବିଏମ୍ସି କ'ଣ ପାଇଁ ତାଙ୍କ ସହିତ ଏମିତି କଲା, ସବୁଠି ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଚାନକ ବିଏମ୍ସି କ'ଣ ପାଇଁ କିଶୋର ଭାଇନାଙ୍କର ହୋଟେଲକୁ, ଢାବାକୁ ଭାଙ୍ଗିଦେଲା ବିନା ନୋଟିସରେ? କିଶୋର ଭାଇନା ତ ଦୁଃଖର ସହକାରେ ଗାଁକୁ ଚାଲିଯିବେ ବୋଲି କହିଥିଲେ, ହେଲେ କିଶୋର ଭାଇନାଙ୍କୁ କ୍ଷତିପୂରଣ ଦେବ କିଏ? କ'ଣ ବିଏମ୍ସି ବିପକ୍ଷରେ କିଶୋର ଭାଇନା କୋର୍ଟରେ ଲଢ଼େଇ କରିବେ? ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ କିଶୋର ଭାଇନା ହାଇକୋର୍ଟରେ ନିଜର କେସ୍କୁ ନେଇ ପହଞ୍ଚିବା ଦରକାର? ଆପଣମାନେ କ'ଣ କିଶୋର ଭାଇନା ପରବର୍ତ୍ତୀ ସମୟରେ ନୂଆ ହୋଟେଲ ଖୋଲିଲେ ସେଠାକୁ ଯିବାକୁ ପସନ୍ଦ କରିବେ? ନିଶ୍ଚିତ ଭାବରେ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇ ପାରିବେ।